ପୁରୀ ଜିଲ୍ଲାରେ ଉପକୂଳ ଛୁଇଁପାରେ ବାତ୍ୟା। 4 ସନ୍ଧ୍ୟାରୁ 5 ସକାଳ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ସୂଚନା ଦେଲେ ଏସ୍ଆରସି ପ୍ରଦୀପ ଜେନା। ସ୍ଥଳଭାଗ ଅଳ୍ପ ଛୁଇଁବା ପରେ ପୁଣି ସମୁଦ୍ରକୁ ଚାଲିଯାଇପାରେ ବାତ୍ୟା। ସ୍ଥଳଭାଗ ନିକଟ ହେଲେ ସର୍ବାଧିକ ବହିପାରେ 90ରୁ 100 କିଲୋମିଟର ପବନ। ଆସନ୍ତା 12 ଘଣ୍ଟାରେ ସୃଷ୍ଟି ହେବ ବାତ୍ୟା। ଉପକୂଳ ମୁହାଁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଗଭୀର ଅବପାତ ଧରିଲା ବିଶାଖାପାଟଣା ଡପଲର ରାଡାର। ବାତ୍ୟା ମୁକାବିଲା ପାଇଁ ପ୍ରଶାସନର ବି ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ସ୍ଥାନରେ ଉଦ୍ଧାରକାରୀ ଦଳ ନିୟୋଜିତ। ସମ୍ଭାବ୍ୟ ବାତ୍ୟା ପାଇଁ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ ଘୋଷଣା କଲେ କର୍ତ୍ତୃପକ୍ଷ। ଏପଟେ ଚିଲିକାରେ ଥିବା ମତ୍ସ୍ୟଜୀବୀଙ୍କୁ ଫେରି ଆସିବାକୁ ନିର୍ଦ୍ଦେଶ। କୃଷ୍ଣପ୍ରସାଦରେ ବନ୍ଦ ହେଲା ଭସା ପୋଲ ସେବା। ଯାଜପୁରର ହରିଦାସପୁର ଷ୍ଟେସନ ନିକଟରେ ଯଶବନ୍ତପୁର ହାଉଡ଼ା ଦୁରନ୍ତ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରେନ୍ର ଜେନେରେଟର ବଗି ଧାରଣାରୁ ବାହାରି ଯାଇଥିବାର ସୂଚନା। ଲାଇନଚ୍ୟୁତ ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ। ମମିତା ପ୍ରସଙ୍ଗରେ ଲଗାତାର 3 ଦିନ ଚାଲିପାରୁନି ବିଧାନସଭା। ବିରୋଧୀଙ୍କର ହୋହଲ୍ଲା ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିରୋଧ କରି ବିଧାନସଭା ପରିସରରେ ଗୋବର ପାଣି ଏବଂ ଗଙ୍ଗାଜଳ ଛିଞ୍ଚିଲା ବିଜେପି। କଂଗ୍ରେସର ବି ପ୍ରତିବାଦ। ମମିତାଙ୍କୁ ନ୍ୟାୟ ପାଇଁ ଭୁବନେଶ୍ୱର ବିଜେପିର ଘଣ୍ଟ ପ୍ରତିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଶୋଇଥିବାର ଅଭିଯୋଗ କରି ନିଦରୁ ଉଠାଇବାକୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଘଣ୍ଟ ବଜାଇଲେ କର୍ମୀ। ଏପଟେ ବିଜେପିକୁ କାଉଣ୍ଟର ପାଇଁ ଦରଦାମ ବୃଦ୍ଧିକୁ ନେଇ 3 ଦିନ ହେଲା ରାଜଭବନ ଆଗରେ ବିଜେଡିର ଧାରଣା। ମମିତା ହତ୍ୟା ମାମଲାରେ ହାଇକୋର୍ଟରେ ଷ୍ଟେଟସ୍ ରିପୋର୍ଟ ଦାଖଲ କଲେ ରାଜ୍ୟ ସରକାର। ତଦନ୍ତର ଅଗ୍ରଗତି ନେଇ ବନ୍ଦ ଲଫାପାରେ ରିପୋର୍ଟ ଦାଖଲ। ଶୀଘ୍ର ତଦନ୍ତ ସାରି ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପାଇଁ ଆବେଦନ କରିଥିଲେ ମମିତାଙ୍କର ବାପା ଓ ଭାଇ। ସେପଟେ କଳାହାଣ୍ଡି ଜିଲ୍ଲା ମେହେର ସମାଜ ପକ୍ଷରୁ ଇଣ୍ଟରଭେନିଂ ପିଟିସନ ଦାଖଲ। ବଲାଙ୍ଗୀର ସହରରେ ଜବରଦଖଲ ଉଚ୍ଛେଦକୁ ବିରୋଧ। ମ୍ୟୁନିସିପାଲିଟି ଅଫିସକୁ ଧସେଇ ପଶିଲେ ଶତାଧିକ ମହିଳା। ପୋଲିସ ସହିତ ମୁହାଁମୁହିଁ। ଥଇଥାନ ନ କରି ଉଚ୍ଛେଦକୁ ଇନ୍ଦିରାନଗର ପଡ଼ା ବାସିନ୍ଦାଙ୍କ ପ୍ରତିବାଦ। ଦେଶରେ କୋଭିଡର ନୂଆ ଭେରିଏଣ୍ଟ ଓମିକ୍ରନ୍ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆତଙ୍କିତ ନ ହୋଇ ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ସେପଟେ ବିଶେଷଜ୍ଞଙ୍କ ମତ, ଓମିକ୍ରନ୍କୁ ରୋକିପାରିବ କୋଭ୍ୟାକ୍ସିନ୍।